ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ବାହସ୍ପଟ। ରାଜ୍ୟରେ କୋଭିଡ ପରିଚାଳନା ଅନ୍ୟ ରାଜ୍ୟ ତୁଳନାରେ ବେଶ ଆଗରେ ବୋଲି ପ୍ରଚାର କରୁଥିବା ସରକାର କିଭଳି କରନା ମୁକାବିଲା କରୁଛନ୍ତି, ତାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ସମନ୍ୱିତ ଶିଶୁ ବିକାଶ ଯୋଜନାରେ। କୋଭିଡ ମହାମାରୀ ବ୍ୟାପିବା ସମୟରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଅଙ୍ଗନବାଡି କର୍ମୀଙ୍କୁ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାର ଖର୍ଚ୍ଚ ବିଭାଗ ପକ୍ଷରୁ ପ୍ରଦାନ କରାଯିବ ବୋଲି ମଧ୍ୟ କୁହାଯାଇଥିଲା। ଦୈନିକ 60 ଟଙ୍କା ହିସାବରେ ଦୁଇ ଓଳି ଖାଇବାକୁ ଦେବାକୁ ବ୍ୟବସ୍ଥା ରହିଥିଲା। ଏହି କ୍ରମରେ ଗୁଣୁପୁର ଡମ୍ବସରା ସର୍କଲରେ ଏପ୍ରିଲ 1ରୁ ମେ ମାସ 17 ତାରିଖ ଯାଏଁ କର୍ମୀମାନେ ନିଜ ଖର୍ଚ୍ଚରେ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ। ତେବେ ବିଭାଗ ପକ୍ଷରୁ ମାତ୍ର 4 ଦିନର ଚାଉଳ ଏବଂ ମସଲା ଦିଆଯାଇଥିଲା। ହେଲେ ଆଜି ଯାଏଁ ଏହି କର୍ମୀମାନଙ୍କୁ ଏ ବାବଦୀୟ ଖର୍ଚ୍ଚ ଅର୍ଥ ରାଶି ମିଳିନଥିବା ଅଭିଯୋଗ ହୋଇଛି। କର୍ମୀମାନେ ଦୋକାନରେ ବାକି କରି ଖର୍ଚ୍ଚ କରିଥିବା ବେଳେ ଏବେ ଦୋକାନୀ ଟଙ୍କା ମାଗୁଥିବା ସହିତ ସେମାନେ କେଉଁଠୁ ଆଣି ବାକି ପରିଶୋଧ କରିବେ ବୋଲି କହିଛନ୍ତି। ଏନେଇ ଏକ ସ୍ମାରକପତ୍ର ଗୁଣୁପୁର ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀଙ୍କୁ ପ୍ରଦାନ କରାଯାଇଛି।
ଆମେ ଜରୁରୀକାଳୀନ ଖାଦ୍ୟ ସେମାନେ ବୁଢ଼ାବୁଢ଼ୀକି ରୋଷେଇ କରିବାକୁ କହିଲେ। ଆମେ ଫାଷ୍ଟରେ ମନା କଲୁ ଯେ ଆମେ ରୋଷେଇ କରିବୁନି, ଆମକୁ ଚାଉଳ ଯୋଗାଇ ଦିଅନ୍ତୁ। ସେମାନେ କହିଲେ, ନାଇଁ, ଚାଉଳ ଯୋଗାଇ ଦେଇହେବନି, ଆଉ ତୁମେ ମିଲ୍ସକୁ 30 ଟଙ୍କା ଲେଖେ ନେବ, ତୁମେ ରୋଷେଇ କରି ଦିଅ କହିଲେ। ଆମେ ରୋଷେଇ କଲୁ, 15 ଦିନ ପର୍ଯ୍ୟନ୍ତ ରୋଷେଇ କଲୁ। ଆମକୁ 15 ଦିନ ପରେ ତୁମକୁ ପେମେଣ୍ଟ କଲୁ, 15 ଦିନ ପେମେଣ୍ଟ ଦେଲେନି। ନଦେଲେ ଯେତେବେଳେ ଆମେ ସେଠୁ କ'ଣ କଲୁ, ଆମେ ବନ୍ଦ କରିଦେବୁ କହିଲେ। ତୁମେ କ'ଣ ନିଜେ ନିଜ କଲେକ୍ଟର ହେଇଯାଇଛ ଯେ ଆଉ ତୁମେ ନିଜ ଇଚ୍ଛାରେ ବନ୍ଦ କରିଦେବ? ଆଉ ତୁମକୁ ତ ପଇସା ଦିଆହେବ, କାହିଁକି ବନ୍ଦ କରିଦେବ? ରୋଷେଇ କରିବାକୁ ବାଧ୍ୟ ନା, ଏମିତି କହିଲେ ଆମକୁ। ଗ୍ରାମ ସେବକ କହିଲେ, ସରପଞ୍ଚ କହିଲେ, ସମସ୍ତେ କହିଲେ। କିନ୍ତୁ ଆମେ ଯାଞ୍ଚ କମିଟି, ୱାର୍ଡ଼ ମେମ୍ବର ଧରିକା ରୋଷେଇ କରୁଛୁ, ଦେଇଛୁ। ଦେଲା ବାଦ ଆମେ ସେଠୁ କହିଲେ ନା ନାଇଁ, ଆଉ ରୋଷେଇ କରିବାକୁ ପଡ଼ିବ। ଆମେ ଆଉ ଥରେ 4 3 ତାରିଖ ପରେ ଆଉ ଥରେ ରୋଷେଇ କଲୁ। ରୋଷେଇ କଲା ବାଦ ମଧ୍ୟ ଆହୁରି ଦେଲେନି। ସେଠୁ ଚାରି ଆଉ ଥରେ କ'ଣ କଲେ, ଆମକୁ ଓଏଲ୍ଏମ୍ ମ୍ୟାଡ଼ାମ୍ ନେଇକି 4 ଦିନ ପାଇଁ ଆମକୁ ଚାଉଳ ଆଉ ଯାବତୀୟ ଜିନିଷ ଦେଲେ। ଅଣ୍ଡା ପଇସା ମଧ୍ୟ ଆମକୁ ଦେଇନାହାନ୍ତି। ଅଣ୍ଡା ପଇସା ଅନ୍ୟ ଜଣକୁ ଦେଲେ, ସିଏ ମଧ୍ୟ ଆମକୁ ଅଣ୍ଡା ପଇସା ଦେଇନାହାନ୍ତି। ଆମେ ନିଜେ ଅଣ୍ଡା କିଣିକି ମଧ୍ୟ ସବୁ ରୋଷେଇ କଲୁ। ସେତିକିରେ ମଧ୍ୟ ତାପରେ ଆମେ ସେଠୁ କହିଲେ, ଆମ ପଇସା ଆମେ ଏତେ ଦିନ କେମିତି ଦୋକାନ ବାକି କେମିତି ପରିଶୋଧ କରିବୁ? ସେ ସେଠୁ କହିଲେ ନା, ଆଉ ତମର ସେ ଯେ ଇଏ ଯାକ ଦିଅ, ଡାଟା ଯାକ ଦିଅ, ବୁଢ଼ା ବୁଢ଼ୀ ତମକୁ ଇଏ ସିଗ୍ନେଚର କରିଦିଅ ବୋଲି କହିଲେ। ଆମେ ଡାଟା ମଧ୍ୟ ଦେଲୁ। ତାପରେ କହିଲେ ପାସବୁକ୍ ଜେରକ୍ସ ଦିଅ, ପାସବୁକ୍ ଜେରକ୍ସ ଦେଲୁ। ଆଜି ପର୍ଯ୍ୟନ୍ତ ପଇସା ନାଁ ଗନ୍ଧ ଧରୁନାହାନ୍ତି। ଆମର ଡାଲମା ଭାତ ଦିଆ ହେଉଥିଲା, ଆହୁରି ତରକାରୀ ଦିଆ ହେଉଥିଲା, ଅଣ୍ଡା ସପ୍ତାହକୁ ଥରେ ଦିଆ ହେଉଥିଲା। ସେମିତି ଆମେ ଡାଲମା ସବୁ ଯାକ ଦେଉଥିଲୁ ଦୁଇ ବେଳା। ବହୁତ ପଇସା ମାନେ ଦେଖନ୍ତୁ କି ଆମେ ତ ପଞ୍ଚାୟତରେ 8 9 ଜଣ 10 ଜଣ
କେତେ ଟଙ୍କା ହିସାବରେ ମିଲ୍ସ ଆପଣ ଦେବା ପାଇଁ କହିଥିଲେ?
ଆଜ୍ଞା, 30 ଟଙ୍କା।
30 ଟଙ୍କା ହିସାବରେ।
ହଁ, 30 ଟଙ୍କାରେ ଜଣକୁ ପିଛା 30 ଟଙ୍କା।
30 ଟଙ୍କା।
ଆମେ କେତେ ଗ୍ୟାସ୍ ଖର୍ଚ୍ଚ କରୁଥିବୁ, କେତେ ଦୋକାନ ବାକି କରୁଥିବୁ, ଦେଖନ୍ତୁ, ଚିନ୍ତା କରନ୍ତୁ। ଆମେ ଏପର୍ଯ୍ୟନ୍ତ ଗୋଟେ ପଇସା ପାଇନୁ।
କେତେ ମାସ ହେଲା ଦିଦି ଆଜିକୁ?
6 ମାସ ହେଇଗଲାଣି। ଏପ୍ରିଲ ମାସଠୁ 6 ମାସ ହେଲାଣି, ଆମେ କିଛି ପଇସା ପାଇନୁ। ହେଲେ ଆମେ କେମିତି ଦୋକାନ ବାକି କ'ଣ ଛାଡ଼ିବେ କି କୁହନ୍ତୁ?
ତେବେ କେଉଁଠି ତ୍ରୁଟି ରହିଛି ତାକୁ ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସିଡିପିଓ କହିଛନ୍ତି। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।